ରହିଯା ରହିଯା, ଖାଲି ତଳକୁ।
ଯାହାର
ପସନ୍ଦ ନାହିଁ, ମୁଁ ଠିଆ ହଉଛି।
ଭାକର ନାହିଁ ଖାଲି କରାଣ୍ଡି।
ନା, ଆମ କରାଣ୍ଡି ଜାଣିପାରୁନ, ମିର ଗୁଡାକ ସବୁ କାଠି ପଳା ମିର ଗୁଡାକ ଜାଣିପାରୁନ।
ଏବେ ଫଟୋଟା ଉଠେଇବୁ I ଓଲଟିଲେ।
ଭିଡ଼ିଓଟି ହେଉଛି ନଦୀରେ କେମିତି ମାଛ ଧରା ହେଉଛି, କି ମଜା ମସ୍ତି ଆଉ ମାଛଟା କେମିତି ଧରା ହେଉଛି, ସେହି ବିଷୟରେ ଆପଣ ଦେଖେଇବି। ଏଇଟା ମୋ ଫାଷ୍ଟ ବ୍ଲଗ୍, ନିଶ୍ଚିତ ଭାବେ ୱାଚ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନଦୀରେ ଟୋଟାଲି ପାଣି କମ୍ ଦେଖାହେଉଛି, ଏଠି ମାଛ ବେଶୀ ଦେଖାହେଉଛି। ମାନେ ଏଠି ମାଛ ରାତି ସାରା ଅନିଦ୍ରା ହେଇକି ମାଛ ଧରିବାର ମଜା ହିଁ ଅଲଗା। ସକାଳୁ ହିଁ ଏମିତି ଫଳ ମିଳୁଛି। ଦେଖନ୍ତୁ, ପାଣି ଜଣା ହିଁ ପଡ଼ୁନି ପାଣି ଅଛି କି। ପାଣି କମ୍, ମାଛ ବେଶୀ। ଇଏ ଗୋଟେ ସତ ଗୋଟେ ଅଲଗା ପ୍ରକାର ମଜା। ମାଛ ଧରିବାଟା ମଜା ଯିଏ ଧରିଛନ୍ତି ସେ ହିଁ ଜାଣିଛନ୍ତି।
ଏଠି ଯଦି
ହେଉଛି ଟୋଟାଲି ନଦୀରେ ପାଣି ନାହିଁ, ଖାଲି ହିଁ ମାଛ। ଜିନିଷଟା ଭିଡ଼ିଓଟା ଦେଖନ୍ତୁ। ଇଏ ସବୁ ସମାନ।
ଖରାପ ମାଛ।
ଗୁଲ ବାବା ଗୁଲ।
ଗୁଲ ଖଇଁଚିଟାକୁ ମୁହଁ ଖୋଲିକି ଦେଇଦେ।
ଇଏ ସବୁ ସମାନ।
ଖରାପ ମାଛ।
ଏଇଠି ତାକୁ ତମେ ଯା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନଦୀରେ ବାଲିବନ୍ଧ କରି ମାଛ ଧରିବାର ମଜା ହିଁ ଅଲଗା। ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଆଉ ମଜା ମାନେ ବଢ଼ିଆ ମଜା ନା, ଯିଏ ଧରିଛି ସିଏ ହିଁ ଜାଣିଛି। ଯେତେ ଖୁସି ଲାଗିବ ସେତେ ବି ଦୁଃଖ ଲାଗିବ, କାରଣ ବହୁତ ମାଛ ମରିଯାଉଛନ୍ତି। ତାପରେ ବି ଖାଇବା ପାଇଁ ଭଲ ଲାଗିବ ତାକୁ ତ ଖାଇବା ଜିନିଷ ଖାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଛୁଆଟେ ମାନେ ହେଇଥିବ ନା।
ହଁ।